ଗଣତନ୍ତ୍ରରେ ରାଜନୈତିକ ଦଳ ଗଠନ କରିବାରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତେ ଚାହିଁଲେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କି ରାଜନୀତିରେ ସକ୍ରିୟତାର ସହିତ ଭାଗ ନେଇପାରିବେ। କିନ୍ତୁ ଯେତେବେଳେ ଆମେ ରାଷ୍ଟ୍ରବାଦର କଥା କହୁଛୁ, ଭାରତୀୟ ଜନତା ପାର୍ଟି ଭଳିଆ ଦଳ ଯେଉଁମାନେ ଦୀର୍ଘ ଦିନ ଧରିକି ଲଢ଼େଇ କରି ଆସୁଛନ୍ତି ଏବଂ ଆପଣ ଦେଖିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁ ବ୍ୟାପକ ପରିବର୍ତ୍ତନ ହେଇଛି, ଓଡ଼ିଶାରେ ଆମେ ଯେଉଁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲୁ ତାକୁ ଆମେ ପୂରଣ କରିଛୁ, ଯେଉଁ କଥା କିଏ ସ୍ୱପ୍ନରେ ଭାବିନଥିଲେ। ଯେତେବେଳେ 100 ଟଙ୍କା ଧାନରେ ବୋନସ୍ ମିଳିବ କି ନାହିଁ ତାକୁ ନେଇକି ଯେତେବେଳେ ସନ୍ଦିହାନ ହେଇପଡ଼ିଥିଲେ ଓଡ଼ିଶାବାସୀ, ସେ ସମୟରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇକି ଏବଂ ପ୍ରତିଶ୍ରୁତିକୁ ରକ୍ଷା କରିବା ଆମ ସରକାର ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ପ୍ରମାଣ କରି ଦେଇଛି ଯେ ଏକମାତ୍ର ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯିଏ ସରକାରକୁ ଆସିଲା ପରେ ମ୍ୟାନିଫେଷ୍ଟୋରେ ବା ନିର୍ବାଚନୀ ଇସ୍ତାହାରରେ ଆମେ ଯାହା ଯାହା କହିଥିଲୁ, ସିଧା ଜନତା ମଇଦାନର ଶପଥ ଗ୍ରହଣ ସଭାରୁ ଆସିକରି କ୍ୟାବିନେଟ୍ ବୈଠକରେ ବସିକି ଗୋଟି ଗୋଟି କରିକିରି ନିର୍ବାଚନୀ ଇସ୍ତାହାରକୁ ପାଳନ କରିବା ଏବଂ ସେଇ ହିସାବରେ କାମ କରିବା, ଏ କଥା କେବଳ ଭାରତୀୟ ଜନତା ପାର୍ଟି କରିପାରିବ। ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଯାହା ଯାହା କହିଥିଲୁ, ସେ ଧାରା 370 ହଟିବାଠୁ ଆରମ୍ଭ କରିକିରି ଆମେ ବିଭିନ୍ନ କଥା, ଆଜି ୟୁନିଫର୍ମ ସିଭିଲ୍ କୋଡ଼୍ କଥା ଆସିଲାଣି ଏବଂ ଆମେ ବିଶ୍ୱର ବର୍ତ୍ତମାନ ତୃତୀୟ ବୃହତ୍ତମ ଅର୍ଥନୀତିରେ ଆସି ପହଞ୍ଚିଲେଣି, ପ୍ରତିରକ୍ଷା କ୍ଷେତ୍ରରେ ଆମର ଯେଉଁ ସ୍ଥିତି ଅଛି, ତେଣୁ ଏ ସବୁକୁ ନେଇକରି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ ସମର୍ପିତ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ ସମର୍ପିତ। ଅନ୍ୟ କେଉଁ ରାଜନୈତିକ ଦଳ କେଉଁଭଳି ଭାବରେ ତାଙ୍କର ଯେତେବେଳେ ସେମାନେ ଦୁର୍ବଳ ହେଇକି ଯାଉଛନ୍ତି, ବିଶେଷ କରିକି ଆମେ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ ଆଡ଼କୁ ଯାଉଛୁ ଏବଂ ଗୋଟେ ବିରୋଧୀ ବିହୀନ ଓଡ଼ିଶା ଏଠି ଚାଲିଛି, ଯେଉଁଠିକି ବିଜୁ ଜନତା ଦଳ, କଂଗ୍ରେସ ସେମାନଙ୍କ ଭିତରେ ଆଜି ଲଢ଼େଇ ଚାଲିଛି, 2 ନମ୍ବରରେ କିଏ ରହିବ, 3 ନମ୍ବରରେ କିଏ ରହିବ। ଏଭଳି ସ୍ଥିତିରେ ଆମେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ କେଉଁଠି ହେବ ତା ଉପରେ ଚିନ୍ତିତ। କିଏ କେଉଁଠି ବୈଠକ କଲା, କ'ଣ କଲା, ୟା ଉପରେ ଆମର କୌଣସି ଚିନ୍ତା ନାହିଁ। ଆମେ କେବଳ ଚିନ୍ତିତ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ।
ସାର୍, ଏହି ସମୟରେ କିନ୍ତୁ ବିଜେଡି ଥ୍ରେଟନିଂ ଦେଲା ଭଳିଆ କହିଛି, କିନ୍ତୁ ହଜାରେ ଜିରୋ ମିଶିଲେ ବି କେବେ ଏକ ହେଇପାରିବେ ନାହିଁ, ତାକୁ କାଉଣ୍ଟର କରାଯାଇଛି।
ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି ଯେ ବିରୋଧୀ ଭିତରେ ଗୋଟେ ବର୍ତ୍ତମାନ ଲଢ଼େଇ ଚାଲିଛି, କିଏ 2, 3, 4ରେ ସେମାନଙ୍କ ଭିତରେ ରହିବେ, ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ଚିନ୍ତା କରିବାର ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଓଡ଼ିଶାବାସୀଙ୍କୁ ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲୁ ସେଗୁଡ଼ାକ ଆମେ ପାଳନ କରିଆସୁଛୁ। ଆଗାମୀ ଦିନରେ ଆହୁରି ଅନେକ କିଛି କରିବାର ଆବଶ୍ୟକତା ଆମେ ଅନୁଭବ କରୁଛୁ ଏବଂ ସେ ଦିଗରେ କାମ କରୁଛୁ। ମୋହନ ମାଝୀଙ୍କ ସରକାର ପ୍ରତ୍ୟେକ ଦିନ ନୂଆ ନୂଆ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ତାକୁ ପାଳନ କରୁଛନ୍ତି, ଯେଉଁ କଥା କିଏ କେବେ ଚିନ୍ତା କରିନଥିଲେ। ପୂର୍ବ ସରକାର କେବେ ବି ଚିନ୍ତା କରିନଥିଲା ଯେ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବୁ, ଆମେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବୁ। ପୂର୍ବ ସରକାର ଚିନ୍ତା କରିନଥିଲା ଯେ ଆମେ ମାଆମାନଙ୍କୁ ମାନେ ସୁଭଦ୍ରା ଯୋଜନାରେ ଏତେ ଟଙ୍କା ଆମେ ଦେଇପାରିବୁ ବୋଲି। କିଏ କେବେ ଭାବି ପାରୁନଥିଲେ ଯେ ଆମେ ସିଂହ ଆମେ ସବୁ ଚାରି ଦ୍ୱାର ଆମେ ଶ୍ରୀମନ୍ଦିରରେ ଖୋଲିବୁ। କିଏ କେବେ ଚିନ୍ତା କରିପାରୁନଥିଲେ ଯେ ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ହେବ ଏବଂ ନିଯୁକ୍ତି ସୁଯୋଗ ଏତେ ସୃଷ୍ଟି ହେବ। ତେଣୁ ଆଜି ଦିନ ରାତି କାମ କରୁଥିବା ସରକାର। ଏବଂ ଆଉ ଗୋଟେ ବିଶେଷ କଥା ମୁଁ ଆପଣଙ୍କ ଆଗରେ ରଖିବି, ଯେଉଁମାନେ ବୈଠକ ବୟାନବାଜି ଏଇଗୁଡ଼ା କରୁଛନ୍ତି ସେମାନେ ଶିଖିବା ଦରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବର୍ଷ ଡବଲ ଇଞ୍ଜିନ୍ ସରକାର ହେବା ପରେ 12 ମାସରେ 6 ଥର ଆସିଲେ, ଅର୍ଥାତ୍ ପ୍ରତ୍ୟେକ 2 ମାସକୁ ଥରଟେ ଲେଖା ଓଡ଼ିଶାକୁ ଆସିଲେ। ସିଏ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ, ସିଏ ବିଭିନ୍ନ ସମୟରେ ଇନଭେଷ୍ଟର୍ସମାନଙ୍କୁ ଡାକିବା ହେଉ, ତେଣୁ ସିଏଟା ସମ୍ପୂର୍ଣ୍ଣ ଦେଖାଉଛି ଯେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି କେତେ ଭଲ ପାଇବା ଏବଂ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ଯେଉଁଟା ଆମେ କହୁଥିଲୁ ଯେ ପୂର୍ବୋଦୟରେ ଭାରତର ଉଦୟ ହେବ ଏବଂ ଲୁକ୍ ଇଷ୍ଟ ପଲିସି, ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛୁ। ତେଣୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ କିଏ କେଉଁଠି କ'ଣ ବୟାନବାଜି କଲା, କ'ଣ କଲା, ଆମେ ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ଭାବରେ ଆମର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆମର ପ୍ରୟାସ ଓଡ଼ିଶାର ବିକାଶ। ଡବଲ ଇଞ୍ଜିନ୍ ସରକାରରେ ଯାହା ସମ୍ଭବ ହୋଇପାରୁଛି ତାହା କେବେ ହେଇନଥିଲା। ଆଗାମୀ ଦିନରେ ଓଡ଼ିଶାରେ ଆହୁରି ବିକାଶ ତୃଣମୂଳ ସ୍ତରକୁ ଯିବ, ବ୍ୟାପକ ହେବ। ମୁଁ ତ ଆଜି କେତେଟା କଥା ଏଠି ରଖିବି। ଆପଣ ଜାଣିଛନ୍ତି ପୂର୍ବ 24 ବର୍ଷ ସରକାର ସମୟରେ ବହୁତ କଥା ଆସିଲା, କୋଟିଆ କଥା ଆମେ ଉଠେଇଲେ। ଆପଣ କେବେ ବି ଥରୁଟିଏ ଦେଖିନଥିଲେ ସେଠିକି କେଉଁ ମନ୍ତ୍ରୀଟେ ଯିବା। ଆପଣ ଆଜି ଦେଖିଲେ କୋଟିଆରେ ରଥଯାତ୍ରା ହେଲା, ଓଡ଼ିଶାର ମନ୍ତ୍ରୀମାନେ ସେଠିକି ଗଲେ, ଓଡ଼ିଶାର ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ସେଠିକି ଯାଇକରି ରହିଲେ, ଗଲେ, ସେଠି ବିକାଶକୁ ଯାଇକି ତୃଣମୂଳ ସ୍ତରରେ ପହଞ୍ଚୁଛନ୍ତି। ଇନଭେଷ୍ଟମେଣ୍ଟର ଆଜି ଆମେ କଥା କହୁଥିଲୁ, ଆଜି ପୋସ୍କୋକୁ ଓଡ଼ିଶାରୁ ଫେରେଇ ଦିଆଯାଇଥିଲା, ଆଜି ପୋସ୍କୋ ଆସୁଛି। ଆଜି ସେ ମାନେ ଯେତିକି ସେତେବେଳେ ଆମେ କେବଳ ମାନେ ଶିଳ୍ପାୟନ କଥା କହୁଥିଲୁ, କିନ୍ତୁ ଆଜି ଯେତିକି ଇନଭେଷ୍ଟମେଣ୍ଟ ଆସୁଛି, ମାନ୍ୟବର ଶିଳ୍ପମନ୍ତ୍ରୀ ହୁଅନ୍ତୁ ବା MSME ସେକ୍ଟରରେ ହେଉ, ଆମେ ବହୁତ କିଛି ଗ୍ରୋଥ୍ କଲୁଣି। ତେଣୁ କେଉଁଠି ନା କେଉଁଠି ଇଏ ସମୟ ଆସିଛି ଓଡ଼ିଶାର ବିକାଶକୁ ଗୋଟେ ଭିନ୍ନ ଦିଗରେ ଦେଖିବା ପାଇଁ। ମୁଁ ମଧ୍ୟ ଆପଣମାନଙ୍କୁ, ବିଶେଷ କରିକି ମିଡ଼ିଆକୁ ଅନୁରୋଧ କରିବି ଯେ ଓଡ଼ିଶା ବିକାଶର ଯେଉଁ ଗୋଟେ ନୂଆ ଚିତ୍ର ଆସିଛି, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ମିଡ଼ିଆରେ ବିଭିନ୍ନ ସମୟରେ ଆପଣମାନେ ଯାହା ଦେଖାଉଛନ୍ତି, ଯେଉଁଟା ବିକାଶରେ ଆବଶ୍ୟକ ଅଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କୁ କହି ଆସିଛନ୍ତି ଯେ ଓଡ଼ିଶା ବିକାଶ ପାଇଁ ଯାହା ଯାହା ଦରକାର, ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। ଆପଣଙ୍କଠୁ ଆମେ ଫିଡ଼ବ୍ୟାକ୍ ନେଉଛୁ। ଭାବୁଛି ଆଜି ଗୋଟେ ଗଠନାତ୍ମକ ବିରୋଧୀ ଦଳର ଯେଉଁମାନେ ଭୂମିକା ଗ୍ରହଣ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆହ୍ୱାନ ଯେ ଭାରତୀୟ ଜନତା ପାର୍ଟି ଏତେ କାମ କରୁଛି, ଅନ୍ୟ ଯେଉଁମାନେ ଅଛନ୍ତି ବୟାନବାଜି ନୁହେଁ, ବିକାଶରେ ସହଯୋଗ କରନ୍ତୁ। ବିକାଶକୁ ନେଇକରି ଆମେ ଆଗକୁ ଚାଲୁଛୁ। ଆମକୁ ଯେଉଁମାନେ ସହଯୋଗ କରିବେ, ସମସ୍ତଙ୍କୁ ସ୍ୱାଗତ।
ଯଦି।